ହାଇ, ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ ଦେବୁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କିଙ୍ଗଡମ୍ର ସୁପର ନ୍ୟୁଜ୍। ଆସନ୍ତୁ ଜାଣିବା ସବୁଠୁ ବଡ଼ ଖବର, କେଉଁ କେଉଁ ବର୍ଷା ହେଉଛି, କେଉଁ କେଉଁ ଜିଲ୍ଲାରେ କିଭଳି ପ୍ରଭାବ ପକାଉଛି, ଆସନ୍ତୁ ଜାଣିବା ଏ ନ୍ୟୁଜ୍ରେ। ଆପଣମାନେ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପରେ ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆସନ୍ତୁ ଜାଣିବା ପୁଣି ଥରେ କାଳବୈଶାଖୀ 12ଟି ଜିଲ୍ଲାରେ କିଭଳି ଘଟିଛି ଓ କାହିଁକି ଘଟିଛି। ଆସନ୍ତୁ ଦେଖିବା କିଭଳି ଭୟଙ୍କର ବିପତ୍ତି ଏପଟେ ମାଡ଼ି ଆସୁଛି। ଯେଭଳି ଫନି ଯାଇଥିଲା, ସେହିପରି ଏକ ବାୟୁ। ତ ପୁଣି ଆସନ୍ତୁ ଦେଖିବା କିଭଳି ହୋଇଛି ରିପୋର୍ଟ ଖବର। ସବୁ ପ୍ରଥମେ ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁଛି, ସେଥିପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ତ ଭାଇ ନମସ୍କାର, ହ୍ୟାଲୋ ଭିଉର୍ସ, ଆପଣମାନଙ୍କୁ ପ୍ଲିଜ୍ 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 ମୁଁ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଘଣ୍ଟି ଘଣ୍ଟି ପ୍ରଥମେ ଦବାଇ ଦିଅନ୍ତୁ ନୋଟିଫିକେସନ୍ ଦେଖିବା ପାଇଁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ପ୍ରଥମ ଦେଖିବେ। ନମସ୍କାର।
ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ଦେବୁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କିଙ୍ଗଡମ୍ର ସୁପର ନ୍ୟୁଜ୍ ଏବଂ ପାଣିପାଗ ବିଷୟରେ। ଆସନ୍ତୁ ଜାଣିବା ଆଜି ଭୟଙ୍କର ଏକ ଲଘୁଚାପରେ ସୃଷ୍ଟି ହୋଇଥିବା ଏକ ସତର୍କ ରୁହନ୍ତୁ 12 ଜିଲ୍ଲା। ସନ୍ଧ୍ୟା 7ଟା ସୁଦ୍ଧା ଏହିସବୁ ଜିଲ୍ଲାକୁ କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର। ଆସନ୍ତୁ ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା। ସନ୍ଧ୍ୟା 7ଟା ସୁଦ୍ଧା ରାଜ୍ୟରେ 12ଟି ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆଗୁଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସନ୍ଧ୍ୟା 7ଟା ମଧ୍ୟରେ ରାଜ୍ୟରେ 12ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହା ସହ କାଳବୈଶାଖୀର ଆଶଙ୍କା ରହିଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କୋରାପୁଟ, ମାଲକାନଗିରି, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ଭଳି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଗତ 9 ତାରିଖ କେରଳକୁ ମୌସୁମୀ ଛୁଇଁଥିବା ମଧ୍ୟ ଏହା ଓଡ଼ିଶାକୁ ଛୁଇଁବାରେ ବିଳମ୍ବ ହେବ। କାରଣ ସାମୁଦ୍ରିକ ଝଡ଼ ବାୟୁ ପ୍ରଭାବରେ ମୌସୁମୀ ଓଡ଼ିଶାକୁ ଛୁଇଁବାରେ ବିଳମ୍ବ କରିପାରେ ବୋଲି ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ସେହିପରି ଆସନ୍ତା ସପ୍ତାହ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ଅନ୍ୟପଟେ ଆଜି ମଧ୍ୟ ରାଜ୍ୟ ବିଭିନ୍ନ ସ୍ଥାନରେ ଖରା ଏବଂ କୋହଲା ପାଗ ମଧ୍ୟ ଲୁଚକାଳି ଲାଗି ରହିଛି। ସନ୍ଧ୍ୟା 7ଟା ସୁଦ୍ଧା ରାଜ୍ୟରେ 12ଟି ଜିଲ୍ଲାରେ କାଳବୈଶାଖୀ ସହ ବର୍ଷା ସମ୍ଭାବନା ପାଣିପାଗ ତରଫରୁ। ଯଦି ଦର୍ଶକ ବନ୍ଧୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। Thank you.